ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି। ଓଡ଼ିଆ ଭାଷାରେ ଅସଂଖ୍ୟ ପୁରାଣ ଅଛି। ସେହି ପୁରାଣ ଗୁଡ଼ିକରେ ଅତି ପ୍ରାଚୀନ ଯୁଗର ମହାପୁରୁଷମାନଙ୍କର ଜୀବନ କଥା ବର୍ଣ୍ଣିତ ହୋଇଛି। ଏଗୁଡ଼ିକରେ ଆଧ୍ୟାତ୍ମିକ ଭାବ ପୂରି ରହିଛି। ପ୍ରାଚୀ ମାହାତ୍ମ୍ୟ ମଧ୍ୟ ସେହିପରି ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉ। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ବର୍ଣ୍ଣନାଗୁଡ଼ିକ କପୋଳକଳ୍ପିତ ବୋଲି କହିଲେ ସୁଦ୍ଧା ଏଥିରେ ବର୍ଣ୍ଣିତ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ଦେଖିଲେ ନିଶ୍ଚୟରେ ସେକାଳର ଇତିହାସ ଓ ପ୍ରତିଷ୍ଠିତ ରାଜପୁରୁଷଙ୍କର ଧର୍ମ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିହେବ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ ପଞ୍ଚମ। ଭାଗବତ ପ୍ରଭୃତି। ଆମ ଦେଶର କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ପ୍ରାଚୀ ନଦୀର ନାମ ପୌରାଣିକ ଯୁଗର ପ୍ରଚେତ ଦଶଭାଇଙ୍କ ନାମାନୁସାରେ ଦିଆଯାଇଥିବ। ଏହି ପ୍ରଚେତ ବା ପ୍ରଚେତାମାନଙ୍କ ବିଷୟରେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରିଂଶ ଅଧ୍ୟାୟରେ ଏବଂ ବାୟୁ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣରେ କେତେକ କଥା ଲେଖାଯାଇଛି। ପ୍ରଚେତମାନେ କୌଣସି ସମୁଦ୍ର ଦିଗରୁ ଆସି ଗୋଟିଏ ବିସ୍ତୃତ ଭୂଭାଗରେ ଥିବା ଆଦିମ ଲୋକମାନଙ୍କୁ ହତ୍ୟା କରି ସେଇ ରାଜ୍ୟ ଦଖଲ କରି ନିଜର ରାଜତ୍ୱ ସ୍ଥାପନ କରିଥିବାର ଲେଖାଅଛି। କିନ୍ତୁ ସେମାନେ ପ୍ରକୃତରେ କେଉଁ ଦେଶର ଲୋକ, ଅଧିକାର କରିଥିବା ପ୍ରଦେଶ କେଉଁଟା ଏବଂ ସେମାନଙ୍କ ନାମାନୁସାରେ ସେ ପ୍ରାଚୀ ନଦୀର ଏପରି ନାମକରଣ ହୋଇଥିଲା, ଏ କଥା କୌଣସି ପୁରାଣରେ ଦେଖାଯାଏ ନାହିଁ। ଏପରି ସ୍ଥଳେ ପୌରାଣିକ ଯୁଗର ପ୍ରଚେତାମାନଙ୍କ ନାମାନୁସାରେ ଏହି ନଦୀର ଏପରି ନାମ ହେବା କଥା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କୁହାଯାଇପାରେ। ରାମାୟଣ ଓ ମହାଭାରତ। ପ୍ରାଚୀ ମାହାତ୍ମ୍ୟରେ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମଚନ୍ଦ୍ର ଏବଂ ପଞ୍ଚୁପାଣ୍ଡବମାନଙ୍କର ବନବାସ ସମୟର କେତେକ କଥା ଲେଖାଯାଇଛି। ବନବାସକୁ ଯାଉ ଯାଉ ସେମାନେ ପ୍ରାଚୀ ନଦୀ ତୀରକୁ ଆସି ଏଠାରେ ଏକାଧିକ ଶିବ ଓ ବିଷ୍ଣୁ ପ୍ରତିମା ସ୍ଥାପନ କରିଥିବାର ଏବଂ ଏହାର ତୀର୍ଥସ୍ଥାନ ଗୁଡ଼ିକର ନିଜର ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ଓ ଯଜ୍ଞ ପ୍ରଭୃତି କରିଥିବାରେ ମଧ୍ୟ ଲେଖାଅଛି। ଏହି ପ୍ରାଚୀକୂଳର ଏକ ଶିବଙ୍କଠାରେ ଘୋର ତପସ୍ୟା କରି ଲଙ୍କାଧିପତି ରାବଣ ଅମରବର ପାଇଥିବା ଏବଂ ସେହି କାରଣରୁ ଏହି ଶିବଙ୍କ ନାମ ଅମରେଶ୍ୱର ହେବା କଥା ଏକ ଅଧ୍ୟାୟରେ ବର୍ଣ୍ଣିତ ଅଛି। ପାଣ୍ଡବ ବନ୍ଧୁ ଶ୍ରୀକୃଷ୍ଣ ପ୍ରାଚୀ ତୀରର ଶିବଙ୍କଠାରେ ତପସ୍ୟା କରି ଚକ୍ର ଲାଭ କରିଥିବାରୁ ସେହି ଶିବଙ୍କ ନିକଟବର୍ତ୍ତୀ ପ୍ରାଚୀ ତୀର୍ଥକୁ ଚକ୍ରତୀର୍ଥ କୁହାଯାଇଛି। ଗୋଟିଏ ଅଧ୍ୟାୟରୁ ଜଣାଯାଏ ଯେ ଶିବ ପାର୍ବତୀଙ୍କୁ ବିବାହ କଲା ପରେ ଏହି ପ୍ରାଚୀ ତୀରକୁ ଆସି ଏଠାରେ ନିଜ ପାଇଁ ଗୋଟିଏ ଅତି ସୁନ୍ଦର ଗ୍ରାମ ସ୍ଥାପନ କରି ସେହି ଗ୍ରାମରେ ଶିବଙ୍କୁ ପ୍ରତିଷ୍ଠା କରିଥିଲେ। ସେହି କାରଣରୁ ଏଠାରେ ଶିବଙ୍କ ନାମ ଗ୍ରାମେଶ୍ୱର ହୋଇଥିଲା। ଗୋଟିଏ କିମ୍ବଦନ୍ତୀରୁ ଜଣାଯାଏ ଯେ ପ୍ରାଚୀ ତୀରର ତ୍ରିବେଣୀ ନିକଟବର୍ତ୍ତୀ ଗୋଟିଏ ମନୋରମ ଅରଣ୍ୟରେ ଶିଆଳି ଲତାରେ ଶ୍ରୀକୃଷ୍ଣ ଶୟନ କରିଥିବା ସମୟରେ ତାଙ୍କୁ ଜରାଶବର ଶରଦ୍ୱାରା ଆଘାତ କରି ମାରିଥିଲା। ଏପରି ଅସଂଖ୍ୟ ପୌରାଣିକ କଥା ଓ କିମ୍ବଦନ୍ତୀ ପ୍ରାଚୀ ମାହାତ୍ମ୍ୟରୁ ଏବଂ ସ୍ଥାନୀୟ ଲୋକମାନଙ୍କଠାରୁ ଶୁଣିବାକୁ ପାଉ। କିନ୍ତୁ ପ୍ରକୃତରେ ରାମାୟଣ ଓ ମହାଭାରତର ମୂଳ ଗ୍ରନ୍ଥଗୁଡ଼ିକୁ ଦେଖିଲେ ଏସବୁ ବର୍ଣ୍ଣନାର ସତ୍ୟତା ଜାଣିହେବ। ରାମାୟଣ ଓ ମହାଭାରତ ଗ୍ରନ୍ଥଗୁଡ଼ିକରେ ଏ ଶ୍ରେଣୀର ପୌରାଣିକ ବର୍ଣ୍ଣନା ଦେଖାଯାଏ ନାହିଁ ତଥା ତହିଁ ସଙ୍ଗେ ସଙ୍ଗେ ସେପରି କୌଣସି ଗ୍ରନ୍ଥରେ ମଧ୍ୟ ପ୍ରାଚୀ ନଦୀର ନାମ ଦେଖାଯାଏ ନାହିଁ। ଏହି କେତେକ କାରଣରୁ ପ୍ରାଚୀ ନଦୀର ପ୍ରାଚୀନତ୍ଵ ସମ୍ବନ୍ଧରେ କେବଳ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ବିଷୟ ବ୍ୟତୀତ ଅନ୍ୟ କୌଣସି ପୁରାଣର ବିଷୟଗୁଡ଼ିକୁ ବିଶ୍ୱାସ କରି ହୁଏ ନାହିଁ। ସମାପ୍ତ।